Welcome my YouTube channel. ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ବିରି ଚପ୍। ବିରି ଚପ୍ ଖାଇବା ପାଇଁ ବହୁତ ଟେଷ୍ଟି। ଏହା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଆପଣମାନେ ଦେଖନ୍ତୁ। ସୁଜି, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ଧନିଆ ଗୁଣ୍ଡ, ହଳଦୀ, ବାଦାମ, ଲୁଣ, ଜିରା ଗୁଣ୍ଡ, ଗୋଟା ସୋରିଷ, ଭୃସୁଙ୍ଗା ପତ୍ର, ପିଆଜ, ଜିରା, ଧନିଆ ପତ୍ର, ଚପ୍, ରସୁଣ ଖଣ୍ଡ, ସିଝା ଆଳୁ 4-5ଟି। ବିରିକୁ ଆଗରୁ ମୁଁ ଭିଜେଇକି ରଖିଥିଲି, ତାହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ହେଲା ପରେ ସେଥିରେ 2 ଚାମଚ ସୁଜି, ସ୍ୱାଦ ଅନୁଯାୟୀ ଲୁଣ, କିଛି ଜିରା ଗୁଣ୍ଡ, ସେସବୁକୁ ଦେଇ ଭଲସେ ଗୋଳେଇବା। 5 ମିନିଟ୍ ଏମିତି ଗୋଳାଉଥିବା। ଭଲସେ ଗୋଳି ସାରିଲା ପରେ ତାକୁ ଘୋଡ଼ଣୀ ଦେଇ 15 ମିନିଟ୍ ପାଇଁ ରଖିବା। ସେଇ ଟାଇମ୍ରେ ଆମେ କଢ଼େଇରେ ତେଲ ଦେଇ ବାଦାମକୁ ଭାଜିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ବାଦାମକୁ ଆସ୍ତେ ଆସ୍ତେ ଭାଜିବା। ବାଦାମଟି ହେଇସାରିଲା ପରେ ସେସବୁକୁ କାଢ଼ି ରଖିବା। ବାଦାମ ଭାଜିଥିବା ସେମ୍ ତେଲରେ ଆମେ କିଛି ଜିରା ଦେବା, 1 ଚାମଚ ସୋରିଷ ଦେବା, କିଛି ଭୃସୁଙ୍ଗା ପତ୍ର, କାଟି ରଖିଥିବା ରସୁଣ ଖଣ୍ଡ, ସେସବୁକୁ ଦେଇ ଟିକେ ଗୋଳେଇ ଦେବା। ଗୋଳେଇଲା ପରେ କାଟି ରଖିଥିବା ପିଆଜକୁ ବି ଦେବା। ପିଆଜ ଦେଲା ପରେ ଆମେ ଟିକେ ତେଲ ସହିତ ତାହାକୁ ଭାଜେଇବା। ତାହା ଟିକେ ଭାଜିଗଲା ପରେ ସେଥିରେ ସବୁ ଗୁଣ୍ଡ ମସଲାକୁ ଏଡ଼୍ କରିବା। କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ରେଡ଼୍ ଚିଲି ପାଉଡ଼ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା। ଚିକେନ୍ ମସଲା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନ ଚାହିଁଲେ ଦେଲେ ଦେଇପାରିବେନି। ତାହା ଦେଲେ ମସଲାର ଟେଷ୍ଟ ଅଲଗା ପ୍ରକାର ଆସିବ। ମୁଁ ଗୋଳେଇକି ରଖିଥିବା ଆଳୁକୁ ମସଲା ସହିତ ଦେଲି। ମସଲା ସହିତ ଦେଲା ପରେ ତାକୁ କିଛି ଟାଇମ୍ ଏମିତି ଗୋଳେଉଥିବ। ମସଲା ସହିତ ତାହା ଗୋଳେଇ ଆସିଲା ପରେ ସେଥିରେ କାଟି ରଖିଥିବା ଧନିଆ ପତ୍ର ଦେଇ ତାକୁ କିଛି ଟାଇମ୍ ଏମିତି ଗୋଳେଇବ। ଗୋଳି ସାରିଲା ପରେ ଆମେ ଆଗରୁ ଭାଜି ରଖିଥିବା ବାଦାମକୁ ତା ସହିତ ଦେବା। ବାଦାମକୁ ଦେଇ ସାରିଲା ପରେ ତାକୁ ଗୋଳେଇକି ଗୋଟେ ପ୍ଲେଟ୍ରେ କାଢ଼ି ରଖିବା। କିଛି ଟାଇମ୍ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, 15 ମିନିଟ୍ ପାଇଁ ଘୋଡ଼େଇ ରଖିଥିବା ବେଟରଟି ଏବେ ପ୍ରସ୍ତୁତ ହୋଇସାରିଛି। ଏବେ ଆଳୁ କଷା ବି ଥଣ୍ଡା ହେଇସାରିଲାନି। ତାକୁ ଛୋଟ ଛୋଟ ବଲ୍ ଆକାରରେ ତିଆରି କରୁଛି। ଆପଣମାନେ ଯେମିତି ତାକୁ ତିଆରି କରିପାରିବେ ସେମିତି ଆପଣଙ୍କ ପସନ୍ଦ। ମୁଁ ଛୋଟ ଛୋଟ ବଲ୍ ଆକାରରେ ତିଆରି କରୁଛି। ସେସବୁକୁ ତିଆରି କରିସାରିଲା ପରେ ଆମେ ବିରିରେ ତାହା ଗୋଳେଇକି ଛାଣିବା। ମୁଁ ଆଗରୁ ତେଲ ଗ୍ୟାସ୍ରେ ଗରମ କରିସାରିଛି। ତାହାକୁ ଗୋଳେଇକି ମୁଁ ଏବେ ଛାଣୁଛି। ଲୋ ଫ୍ଲେମ୍ରେ ତାହାକୁ ଛାଣିବେ। ଏହିପରି ଭାବରେ ସବୁ ପ୍ରସ୍ତୁତ କରିନିଅନ୍ତୁ। ଦେଖିନିଅନ୍ତୁ, ଚପ୍ର ଗୋଟେ ସାଇଡ଼୍ ଏବେ ହେଇସାରିଲାନି। ଆମେମାନେ ଆର ସାଇଡ଼୍ ଏବେ ଓଲଟେଇ ଦେବା।
ଏବେ ଚପ୍ଟି ରେଡ଼ି ହେଇସାରିଛି। ସେହିପରି ଭାବରେ ଆଉ ବଳକା ଥିବା ସବୁ ଚପ୍ ଗୁଡ଼ିକୁ ଛାଣିଦେବା। ଏବେ ଛାଣିଥିବା ଚପ୍ ବି ରେଡ଼ି ହେଇସାରିଲାନି। ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ମୋତେ ତ ବହୁତ ସୁନ୍ଦର ଲାଗିଲା। ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର।